राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन श्री वृंदावन। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी। ପ୍ରାତଃ ସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 334ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ନିତାଇ ଗୌର ହରି ହରି ବୋଲ। ତେବେ ଚାଲନ୍ତୁ ଆଜିର 334ତମ କଥାରେ ପ୍ରବେଶ କରିବା। କାଲି କଥାକୁ ଆମେ ଶ୍ରବଣ କରୁଥିଲେ, କିନ୍ତୁ କିଛି ଅସୁବିଧା କାରଣରୁ କାଲି କଥା ଯାଇପାରିଲାନି ଆପଣମାନଙ୍କ ପାଖକୁ। ତେବେ ଚାଲନ୍ତୁ ଆଜି 320ତମ ଦୋହାରୁ କାଲି ଯେଉଁଠି ଛାଡ଼ିଥିଲେ, ଆଜି ପୁଣି ସେଇଠୁ ପୁଣି ପୁନଃ ଆରମ୍ଭ କରିବା। ନା ଗୁର ଗୁରତି ଅପଦ ବନ୍ଦି ପ୍ରଭୁ ସୀତା ଲଖନ ସମେତ, ଫିର ହରସି ବିସ୍ମୟ ସହିତ ଆଇ ପରନ ନିକେତ। ଗୁରୁ ବଶିଷ୍ଠ ଗୁରୁପତ୍ନୀ ଅରୁନ୍ଧତୀଙ୍କ ଚରଣ ବନ୍ଦନ କରି ସୀତା ଲକ୍ଷ୍ମଣଙ୍କ ସହିତ ଶ୍ରୀରାମ ହର୍ଷ ବିଷାଦପୂର୍ଣ୍ଣ ମନରେ ପର୍ଣ୍ଣ କୁଟୀରକୁ ଫେରିଲେ। ଏ କଥା କୋଉଠି ଆଲୋଚନା ଚାଲୁଛି ନା, ଭରତ ଆସିଥିଲେ, ଭଗବାନଙ୍କ ସହିତ ମିଳନ ହେଲେ ଏବଂ ଅନେକ କଥାବାର୍ତ୍ତା ହେଲା ଏବଂ ସର୍ବଶେଷରେ କଣ କରୁଛନ୍ତି, ଭଗବାନ ଶ୍ରୀରାମ ତାଙ୍କର ପାଦୁକାକୁ ଭରତକୁ ପ୍ରଦାନ କରିଦେଉଛନ୍ତି। ତାପରେ ଭରତ ମସ୍ତକରେ ସେ ପାଦୁକାକୁ ଧରି ଆଜି ଭଗବାନଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ଅଯୋଧ୍ୟା ଗମନ କରୁଛନ୍ତି ଏବଂ ଭଗବାନ ସମସ୍ତଙ୍କୁ କଣ ଧୀରେ ଧୀରେ ବିଦାୟ ଦେଉଛନ୍ତି। ଶେଷରେ ରହିଯାଇଛନ୍ତି ଗୁରୁ, ଗୁରୁ ପତ୍ନୀ। ତେଣୁ ଭଗବାନଙ୍କର ଗୁରୁ ହେଉଛନ୍ତି ବଶିଷ୍ଠ। ତେଣୁ ଗୁରୁ ବଶିଷ୍ଠଙ୍କୁ ବନ୍ଦନା କରୁଛନ୍ତି। ଗୁରୁ ପତ୍ନୀ ହେଉଛି ଅରୁନ୍ଧତୀ, ହେଉଛନ୍ତି ଗୁରୁ ପତ୍ନୀ। ଅରୁନ୍ଧତୀଙ୍କ ମାଙ୍କ ଚରଣ ମଧ୍ୟ ବନ୍ଦନା କରି ସବୁ କାମ ଶେଷ ସାରି ପର୍ଣ୍ଣ କୁଟୀରକୁ ଭଗବାନ ଶ୍ରୀରାମ ଲକ୍ଷ୍ମଣ ଆନନ୍ଦ ଯେତିକି ହେଉଛି ସେତିକି ମଧ୍ୟ ବିଷାଦ ହେଉଛି, ଦୁଃଖ କରୁଛନ୍ତି ଯେ ଅତି ଆପଣା ଲୋକ ଆସିଥିଲେ, ଗୁରୁଦେବ ଆସିଥିଲେ, ରାଜା ଜନକ ଆସିଥିଲେ, ମା ମାନେ ଆସିଥିଲେ ଏବଂ ମୋର ଅବଧପୁର ସବୁ ବାସୀମାନେ ଆସିଥିଲେ, କେତେ ଆନନ୍ଦ ଲାଗୁଥିଲା। ଆଜି ଧୀରେ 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 ସମସ୍ତେ କଣ କରୁ ଚାଲି ଫେରି ଯାଉଛନ୍ତି। ଇଏ ମଧ୍ୟ ହର୍ଷ ବିଷାଦ ଉଭୟ ତାଙ୍କୁ ଅନୁଭୂତି ହେଉଛି। ନା ବିଦକି ନ ସନମାନି ନିଷାଦୁ ଚଲୟୁ ହୃଦୟ ବଡ଼ ବୀର ବିଷାଦୁ, କୋଲ କିରତ ଭିଲ ବନ ଚାରି, ଫେରେ ଫିରେ ଜୋହରି ଜୋହରି। ତାପରେ କଣ କରୁଛନ୍ତି ନା, ତାପରେ ନିଷାଦରେ ଅଛନ୍ତି, ଯିଏ ଭଗବାନଙ୍କର ସଖା, ଭଗବାନ ସାଙ୍ଗରେ କଣ କରୁଥିଲେ, ଗୁରୁକୁଳରେ ପାଠ ପଢୁଥିଲେ ନିଷାଦ ରାଜ, ସେ ମଧ୍ୟ ଅଛନ୍ତି, ବିଦାୟ ହେଇନାହାନ୍ତି, ଭଗବାନ ତାଙ୍କୁ ଛାଡୁନାହାନ୍ତି। କାହିଁକି ଭଗବାନ ହଉଛନ୍ତି ଭକ୍ତ ବତ୍ସଳ। ତେଣୁ ଆଜି ସାଗେ ସମସ୍ତେ ଜ୍ଞାନୀ ଗୁଣୀ ମଣ୍ଡଳ ପଳେଇବେ।
ତାପରେ ଭଗବାନ କ'ଣ କରିବେ? ଭକ୍ତକୁ ବିଦାୟ ଦେବେ। ତେଣୁ ଆଜି ନିଷାଦ ରାଜା ଭଗବାନ କ'ଣ କରୁଛନ୍ତି? ଆଲିଙ୍ଗନ କରୁଛନ୍ତି। ପ୍ରଥମେ ଭଗବାନ ଶ୍ରୀରାମ ନିଷାଦକୁ, ଗୋଟିଏ ଛୋଟ କୋଳରେ ଜାତ ହୋଇଥିବା ଗୋଟିଏ ଲୋକକୁ, ନିମ୍ନ ଲୋକକୁ ଆଜି ଭଗବାନ କ'ଣ କରୁଛନ୍ତି? ନିଜର ସଖା କରି ସ୍ଥାନ ଦେଇଛନ୍ତି ଏବଂ ତାଙ୍କୁ ହୃଦୟରେ ଆଲିଙ୍ଗନ କରୁଛନ୍ତି। ଏବଂ ନିଷାଦକୁ କ'ଣ କରୁଛନ୍ତି ନା ସବୁ ବୁଝେଇ ସୁଝେଇ ଏବଂ ଆହ୍ଲାଦନ କରି, ପ୍ରେମ କରି, ଆଶୀର୍ବାଦ କରି ନିଷାଦକୁ ବିଦା କରୁଛନ୍ତି। କି ନିଷାଦଙ୍କର ମନରେ ଦୁଃଖ ଯାଉଛି, ଅନେକ କଷ୍ଟ ପାଉଛି ନିଷାଦ ରାଜ, ଅନେକ କଷ୍ଟ ପାଉଛନ୍ତି, କିନ୍ତୁ ପ୍ରଭୁଙ୍କ ପଛକୁ ଅନେଇ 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 ଅନେଇ, ଭଗବାନଙ୍କୁ ଅନେଇ ଅନେଇ ଆଜି ନିଷାଦ ମଧ୍ୟ ଚାଲି ଯାଉଛନ୍ତି। ନ ପ୍ରଭୁ ସିୟ ଲଖନ ବୈଠି ବଟ ଚାହିଁ, ପ୍ରିୟ ପରିଜନ ବିୟୋଗ ବିଲଖାଇ, ଭରତ ସ୍ନେହ ସୁଭାଉ ସୁବାନୀ, ପ୍ରିୟା ଅନୁଜ ସନ କହତ ବଖାନି। କହୁଛନ୍ତି ପ୍ରଭୁ ଶ୍ରୀରାମ, ସୀତା, ଲକ୍ଷ୍ମଣ ବଟବୃକ୍ଷ ଛାୟାରେ ବସି ପ୍ରିୟଜନ ପରିବାରଙ୍କୁ ବିଚ୍ଛେଦ ଦୁଃଖରେ ସନ୍ତପ୍ତ ହେଲେ। ଭଗବାନ ମଧ୍ୟ ଦୁଃଖ କରୁଛନ୍ତି ଯେ ସମସ୍ତ ପ୍ରିୟଜନ ଯାହା ଥିଲେ ସମସ୍ତେ ଆଜି ଛାଡ଼ିକି ଚାଲିଗଲେ। ତେଣୁ ପତ୍ନୀ ସୀତା, ଅନୁଜ ଲକ୍ଷ୍ମଣକୁ ଭରତଙ୍କର ସ୍ନେହ କିଭଳି ଭାବରେ, ଭରତଙ୍କ ପ୍ରେମ, ଭରତଙ୍କ ସ୍ନେହ ଏବଂ ସ୍ୱଭାବ ସୁନ୍ଦର ବଚନ ବିଷୟରେ ସମସ୍ତଙ୍କୁ ବାରମ୍ବାର କହି ଭଗବାନ ପ୍ରଶଂସା କରୁଛନ୍ତି ଭରତ, ଯେ ମୁଁ ଭରତ ପରି କେହି ହେବେ ନାହିଁ। ଏ ସଂସାରରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଭରତ ପରି କୌଣସି ଦିବ୍ୟ ଆତ୍ମା ନାହିଁ। ଭଗବାନ ବାରମ୍ବାର କହୁଛନ୍ତି ଭରତ ଛଡ଼ା ସଂସାରରେ କେହି ନାହାନ୍ତି। ତ ଭରତଙ୍କର ଉଚ୍ଚ ପ୍ରଶଂସା କରୁଛନ୍ତି ଭଗବାନ କାହା ଆଗରେ ନା ଲକ୍ଷ୍ମଣ ଏବଂ ମା ଜାନକୀଙ୍କ ଆଗରେ। ନା ପ୍ରୀତି ପ୍ରତୀତି ବଚନ ମନ କରନି, ଶ୍ରୀମୁଖ ରାମ ପ୍ରେମ ବସ ବରୋନି। ତେହି ଅବସର ଖଗ ମୃଗ ଜଲ ମୀନା, ଚିତ୍ରକୂଟ ଚର ଅଚର ମଲିନମ। କହୁଛନ୍ତି ଶ୍ରୀରାମ ପ୍ରେମବଶ ହୋଇ ଭରତଙ୍କ କାୟ ମନ ବାକ୍ୟରେ ପ୍ରସ୍ଫୁଟ ହୋଇଥିବା ପ୍ରୀତି ବିଶ୍ୱାସ ବିଷୟରେ ନିଜ ମୁଖରେ ବର୍ଣ୍ଣନା କରିବାକୁ ଲାଗିଲେ ଏବଂ ତାହା ଦେଖି ପଶୁପକ୍ଷୀ, ଜଳରେ ରହୁଥିବା ମତ୍ସ୍ୟ ତଥା ଚିତ୍ରକୂଟ ସମସ୍ତ ବରାବର ମଧ୍ୟ ବିଷମ ଲାଗିଲେ। ଦେଖନ୍ତୁ ଭଗବାନ କଣ କହୁଛନ୍ତି ନା ଭରତଙ୍କର ଚରିତ୍ର, ଭରତଙ୍କର ସ୍ନେହ ପ୍ରେମକୁ ସୀତା ଲକ୍ଷ୍ମଣ ଆଗରେ ବର୍ଣ୍ଣନା କରୁଛନ୍ତି। କିନ୍ତୁ ଏଇ କଥାକୁ ଶ୍ରବଣ କରି ସେ ଚିତ୍ରକୂଟ ବନରେ ଯେତେ ପଶୁ ପକ୍ଷୀ ଲତା ଅଛନ୍ତି ସମସ୍ତେ ମଧ୍ୟ ପ୍ରେମାବିଷ୍ଟ ହେଇଯାଉଛି, ପ୍ରେମ ଆବେଶ ଆଯାଉଛି ସମସ୍ତଙ୍କୁ ଯେ ଭରତଙ୍କ ଚରିତ୍ରରେ ଖାଲି ଭଗବାନ ପ୍ରସନ୍ନ ନାହାନ୍ତି, ମା ଜାନକୀ ନୁହନ୍ତି, ଲକ୍ଷ୍ମଣ ନୁହନ୍ତି, ସେ ବନ ଜଙ୍ଗଲରେ ତରୁ ଲତା ପଶୁ ପକ୍ଷୀ ସମସ୍ତେ ମଧ୍ୟ ପ୍ରେମ ଆବିଷ୍ଟ ହେଇଯାଉଛନ୍ତି, ସମସ୍ତେ ଭାବବିହ୍ୱଳ ହେଇଯାଉଛନ୍ତି ଯେ ଭରତ କିଭଳି ଭାବରେ ଭଗବାନଙ୍କୁ ପ୍ରେମ କରେ, କିଭଳି ଭାବରେ ଭଗବାନଙ୍କୁ ନିରବଚ୍ଛିନ୍ନ ଭାବରେ ଭଲ ପାଏ। ଆଜି ସେଇ କଥାକୁ ଶୁଣି ସମସ୍ତେ ମଧ୍ୟ ବିହ୍ୱଳିତ ହେଉଛନ୍ତି। ନ ବିବିଧ ବିଲୋକି ଦଶ ରଘୁବର କି, ବରସି ସୁମନ କହି ଗତି ଘର ଘର କି, ପ୍ରଭୁ ପ୍ରଣାମ କରି ଦୀନ ଭରୋସା, ଚଲେ ମୁଦିତ ମନ ଡର ନ ଖରୋସା। କହୁଛନ୍ତି ରଘୁନାଥଙ୍କର ଅବସ୍ଥା ଦର୍ଶନ କରି ଦେବତାମାନେ ତାଙ୍କ ଉପରେ ପୁଷ୍ପବୃଷ୍ଟି କଲେ ଏବଂ ତାଙ୍କୁ ନିଜ ନିଜର ଦୁଃଖର କାହାଣୀ ଜଣେଇଲେ ଏବଂ ପ୍ରଭୁ ଶ୍ରୀରାମ ସେମାନଙ୍କୁ ପ୍ରଣାମ କରି ଅଭୟ ପ୍ରଦାନ କରିବା ପରେ ସେମାନେ ସନ୍ତୁଷ୍ଟ ହେଲେ ଏବଂ ସେମାନେ ମନରେ ଆଉ ବିନ୍ଦୁ ମାତ୍ର ଭୟ ରହିଲାନି। ଏସବୁ ଗଲା ପରେ ଏଇ ଯୋଉ କୂଟ ଚକ୍ରାନ୍ତ କରୁଥିଲେ ଦେବତାମାନେ, କାଳେ ପ୍ରଭୁ ଫେରିଯିବେ, ରାକ୍ଷସ ମାରିପାରିବେନି, ରାବଣ ମରିପାରିବେନି, ଆମର ଦୁଃଖ ଲାଘବ ହେବ ନାହିଁ। ଆଜି ସବୁ ଗୋଟେ ଗୋଟେ ଦେବତାମାନେ ଆସି ଭଗବାନ ଶ୍ରୀରାମଙ୍କୁ ଦଣ୍ଡବତ ପ୍ରଣାମ କରୁଛନ୍ତି। କହୁଛନ୍ତି ପ୍ରଭୁ ଆମର ସବୁ ଭୁଲ ହେଇଯାଇଛି, ଆମେ ବହୁତ ବଡ଼ ଚକ୍ରାନ୍ତ କରୁଥିଲୁ, ଆମକୁ କ୍ଷମା କରନ୍ତୁ। ବାରମ୍ବାର ବାରମ୍ବାର ଏ ସ୍ୱାର୍ଥପର ଦେବତାମାନେ ସବୁବେଳେ କୂଟ ଚକ୍ରାନ୍ତ କରି ନିଜର ସ୍ୱାର୍ଥ ପାଇଁ କରିଆସନ୍ତି। ତେଣୁ ପ୍ରଭୁ ସମସ୍ତଙ୍କୁ ଆଶିଷ ପ୍ରଦାନ କଲେ, ଅଭୟ ପ୍ରଦାନ କଲେ, କହିଲେ ନିଶ୍ଚିତ ଭାବରେ ଯେଉଁ କାମ ପାଇଁ ଆସିଛି ତା ମୁଁ ନିଶ୍ଚିତ ପୂରଣ କରିବି, ତୁମର ଦୁଃଖ ସବୁ ନିଶ୍ଚିତ ମୁଁ ହରଣ ହିଁ କରିବି। ଏ କଥା ଶୁଣି ସମସ୍ତେ କଣ କଲେ? ଭୟରୁ ମୁକ୍ତ ହେଲେ ଏବଂ ଯେ ଯାହା ପୁରକୁ ସବୁ ଦେବତାମାନେ ମଧ୍ୟ ଚାଲିଗଲେ। ନ ସାନୁଜ ସିୟ ସମେତ ପ୍ରଭୁ ରାଜତ ପରନ କୁଟୀରಂ, ଭଗତି ଜ୍ଞାନ ବୈରାଗ୍ୟ ଜନୁ ମୋହତ ଧରେ ଶରୀରಂ। ଅନୁଜ ଲକ୍ଷ୍ମଣ ସୀତାଙ୍କ ସହିତ ଶ୍ରୀରାମ ବୈରାଗ୍ୟ ଭକ୍ତି ଜ୍ଞାନ ମୂର୍ତ୍ତିମନ୍ତ ବିଗ୍ରହ ଭଳି ପର୍ଣ୍ଣକୁଟୀର ମଧ୍ୟରେ ଶୋଭା ପାଇଲେ। ନ ମୁନି ମହିଷୁର ଗୁର ଭରତ ଭୁଆଲୁ, ରାମ ବୀର ସବୁ ସାଜୁ ବିହାଲୁ, ପ୍ରଭୁ ଗୁଣ ଗ୍ରାମ ଗନତ ମନ ମାହି, ସବ ଚୁପଚାପ ଚଲେ ମଗ ନାହିଁ। ତେଣୁ ଯେତେ ସମସ୍ତେ ଆସିଥିଲେ ମୁନି, ବ୍ରାହ୍ମଣ, ଗୁରୁ, ବଶିଷ୍ଠ, ଭରତ, ମହାରାଜ ଜନକ ସମସ୍ତେ ଶ୍ରୀରାମଙ୍କ ବିରହରେ ବିହ୍ୱଳିତ ହେଉଥାନ୍ତି ଏବଂ ମନେ ମନେ ପ୍ରଭୁଙ୍କର ଗୁଣାବଳୀ ସ୍ମରଣ କରିକି ସେମାନେ ନୀରବରେ ଚାଲି ସମସ୍ତେ କଣ କରୁଛନ୍ତି? ବାଟ ସାରା ଗଲାବେଳେ ପାଖାପାଖି 5 ଦିନ ଲାଗିଛି। ଯେତେବେଳେ ଆସିଥିଲେ ସମସ୍ତ ଅବଧପୁରବାସୀ ଅଯୋଧ୍ୟାରେ ପହଞ୍ଚିବାକୁ 5 ଦିନ ସମୟ ଲାଗିଲା। ଏବଂ ଏଇ 5 ଦିନ ଭିତରେ ସେମାନେ ବାଟ ସାରା ଯିଏ ଯୋଉଥିରେ ଯାଉନି କାହିଁକି ଏବଂ ରାତି ଅନିଦ୍ରା ହେଇ ନା ଖାଇବା ନାହିଁ ନା ପିଇବା ନାହିଁ, କେବଳ ପ୍ରଭୁଙ୍କର ନାମକୁ ସ୍ମରଣ କରି କରି ଚିନ୍ତନ କରି କରି ଆଜି ସମସ୍ତେ କଣ କରୁଛନ୍ତି ନା ଘରକୁ ବାହୁଡୁଛନ୍ତି। ନା ଯମୁନା ଉତରି ପର ସବୁ ଭୟରୁ, ସୋ ବାସର ବିନୁ ଭୋଜନ ଗୟୋରୁ, ଉତରି ଦେବସରି ଦୁସର ବାସୁ, ରାମ ସଖା ସବୁ କିନି ପ୍ରପାସୁ। କହୁଛନ୍ତି ପ୍ରଥମ ଦିନରେ କଣ କଲେ ନା ଯମୁନା ନଦୀ ପାର ହୋଇ ଏବଂ ଆର କୂଳରେ ପହଞ୍ଚିଗଲେ। ସେଇ ଦିନଟି ସେମାନେ ରାତିରେ ପୁରା ସମ୍ପୂର୍ଣ୍ଣ ଭାବରେ ଅନାହାର ରହିଲେ ଏବଂ ତାପରେ ହେଲା ଗଙ୍ଗା ପାର ହେଲେ। ଯେତେବେଳେ ଗଙ୍ଗା ପାର ହେଲେ, ଭଗବାନଙ୍କର ପ୍ରିୟ ଭକ୍ତ ନିଷାଦ ରାଜ ତାଙ୍କ କ୍ଷେତ୍ର ଚାଲି ଆସିଲା। ନିଷାଦ ରାଜ କଣ କଲେ? ସବୁ ବ୍ୟବସ୍ଥା କରିଦେଲେ, ଜଳପାନ, ଖାଦ୍ୟ ବ୍ୟବସ୍ଥା, ସବୁ ବ୍ୟବସ୍ଥା କିଏ? ନିଷାଦ ରାଜ କରିଦେଲେ। ନା ସଇ ଉତରି ଗୋମତୀ ନହାଇ, ଚୌଥେ ଦିବସ ଅବଧପୁର ଆଇ, ଜନକୁ ରହେ ପୁର ବାସର ଚାରି, ରାଜକାଜ ସବ ସାଜ ସହରି। ତାପରେ ଯାଇ ସେ ସଇ ନଦୀ ପାର ହୋଇ ସମସ୍ତେ କଣ କଲେ? ଗୋମତୀ ନଦୀରେ ସ୍ନାନ କଲେ ଏବଂ ଚତୁର୍ଥ ଦିନ ସକାଳେ ସେମାନେ ଯାଇ ଅଯୋଧ୍ୟାରେ ପହଞ୍ଚି ସମସ୍ତେ 4 ଦିନ ପରେ ଯାଇ ଅଯୋଧ୍ୟାରେ ପହଞ୍ଚେ। କିନ୍ତୁ ରାଜା ଜନକ କଣ କଲେ ନା ଅଯୋଧ୍ୟାରେ 4 ଦିନ ପର୍ଯ୍ୟନ୍ତ ରହିଲେ। କାହିଁକି ନା ଶାସନ ବ୍ୟବସ୍ଥା କିଭଳି ଭାବରେ ଶାସନ ହେବ, କିଭଳି ଭାବରେ ପ୍ରଜା ସନ୍ତୁଷ୍ଟ ହେବ, ଏ ସବୁ କଥା ଦେଖଣ ଚାହାଣି କରି ଗୁରୁ ବଶିଷ୍ଠଙ୍କୁ ଦାୟିତ୍ୱ ଦେଇ ରାଜା ଜନକ କଣ କଲେ ନା 4 ଦିନ ପରେ ମିଥିଳାକୁ ପ୍ରବେଶ କଲେ। ନା ସୋପି ସଚିୟ ଗୁରୁ ଭରତ ହିଁ ରାଜୁ, ତେରହୁ ତ ଚଲେ ସଜ ସବ ସାଜୁ, ନଗର ନାରୀ ନର ଗୁର ଶିଖ ମାନି, ବସେ ସୁଖେ ନ ରାମ ରାଜଧାନୀ। କହୁଛନ୍ତି ମନ୍ତ୍ରିମଣ୍ଡଳ ଗୁରୁଦେବ ଭରତଙ୍କ ଉପରେ ରାଜ୍ୟଭାର ସମର୍ପି ଦେଇ ସକଳ ବ୍ୟବସ୍ଥା କରିଦେଇ ସେମାନେ ମିଥିଳା ଚାଲିଗଲେ ଏବଂ ନଗର ନରନାରୀ ଗୁରୁଦେବଙ୍କ ଉପଦେଶ ମାନି ଶ୍ରୀରାମଙ୍କ ରାଜଧାନୀ ଅଯୋଧ୍ୟାରେ ସୁଖରେ କାଳଯାପନ କଲେ। ନା ରାମ ଦରସ ଲାଗି ଲୋଗୋ ସବ କରତମ ନେମ ଉପବାସ, ତଜି ତଜି ଭୂଷଣ ଭୋଗ ସୁଖ ଜିୟତ ଅବଧ କାସ। ସମସ୍ତେ ଶ୍ରୀରାମଙ୍କ ଦର୍ଶନ ପ୍ରତ୍ୟାଶାରେ ବ୍ରତ ଉପବାସ ପାଳନ କରିବାକୁ ଲାଗିଲେ। ସେମାନେ ଆଭୂଷଣ ସୁଖ ଭୋଗ ଛାଡ଼ିଦେଇ ଶ୍ରୀରାମଙ୍କର ବନବାସ କାଳ ଶେଷ ହେବା ଆଶାରେ ବଞ୍ଚି ରହିଲେ। ସବୁଠୁ ବଡ଼ କଥା ଦେଖନ୍ତୁ କଣ ଭାବରେ ଏ କଥା ଲେଖା ହେଇଛି ଯେ ଭଗବାନ ଶ୍ରୀରାମଙ୍କର ଦର୍ଶନ ପାଇଁ ସମସ୍ତ ବ୍ରତ ଉପବାସ ପାଳନ କରିବାକୁ ଲାଗିଲେ। କିଭଳି ଭାବରେ ସବୁ ଉପବାସ ବ୍ରତକୁ ପାଳନ କରିବି, ଏକମାତ୍ର ଲକ୍ଷ୍ୟ ହେଲା ଯେ ପ୍ରଭୁ ଶ୍ରୀରାମଙ୍କୁ କିଭଳି ଭାବରେ ଦର୍ଶନ କରିବି। ଏବଂ ସେମାନେ କଣ କଲେ ନା ସମସ୍ତ ଆଭୂଷଣ, ସମସ୍ତ ସୁଖ ଭୋଗକୁ ଛାଡ଼ି ଦେଇ କେବଳ ଶ୍ରୀରାମଙ୍କର ବନବାସର ଶେଷ ପର୍ଯ୍ୟନ୍ତ ଅପେକ୍ଷା ରହିଲେ। କହିଲେ ଯେଭଳି ଭାବରେ ଭଗବାନ ବନରେ ରହିକି କଷ୍ଟ କରୁଛନ୍ତି, କୌଣସି ପ୍ରକାର ସାଂସାରିକ ବସ୍ତୁ ଉପଭୋଗ କରୁନାହାନ୍ତି, ଆଜି ଆମେ ସେଇଭଳି ଭାବରେ ମଧ୍ୟ ଆମେ ସମସ୍ତ ସୁଖକୁ ପରିତ୍ୟାଗ କରିବୁ, ସମସ୍ତ ଭୋଗବସ୍ତୁକୁ ପରିତ୍ୟାଗ କରିବୁ ଏବଂ ବନବାସରେ ନଥିଲେ ମଧ୍ୟ ଘର ଭିତରେ କଣ କରିବୁ ନା ବନରେ ରହିଲା ଭଳି କଷ୍ଟ ଅନୁଭବ କରିକି ଭଗବାନଙ୍କର ସେଇ ଶେଷ ଦିନକୁ ଅପେକ୍ଷା କରିବୁ। ନା ସଚିୟ ସୁସେକେ ସୁଭରତ ପ୍ରବୋଧେ, ନିଜ ନିଜ କାଜ ପାଇ ଶିଖୋଧେ, ପୁନି ଶିଖ ଦିନି ବୋଲି ରଘୁରାଇ, ଭାଇ ସୋପି ସକଲ ମାତୁ ସେବକାଇ। ଏବଂ ଭରତ ମନ୍ତ୍ରୀମାନଙ୍କୁ ତଥା ବିଶ୍ୱାସୀ ସେବକମାନଙ୍କୁ ବୁଝାଇ ସୁଝାଇ କାର୍ଯ୍ୟରେ ନିଯୁକ୍ତ କଲେ। ସେମାନେ ସମସ୍ତେ ସେହି ଉପଦେଶ ଗ୍ରହଣ କରି ନିଜ ନିଜର କାର୍ଯ୍ୟ ଆରମ୍ଭ କଲେ। ତାପରେ ସାନ ଭାଇ ଶତ୍ରୁଘ୍ନଙ୍କୁ ଡାକି ଭରତ ଉପଦେଶ ଦେଲେ ଯେ ତାଙ୍କର ସବୁ ମା ମାନଙ୍କ ସେବା ଭାବରେ ତୁମ ଉପରେ ମୁଁ ଅର୍ପଣ କଲି, ଯେ ମା ମାନଙ୍କ କିଛି କୌଣସି ଅସୁବିଧା ହେବନି, ଏ ସମସ୍ତ ଦାୟିତ୍ୱ ତୁମ ଉପରେ ରହିଲା। ନା ଭୁସୁର ବୋଲି ଭରତ କର ଜୋରେ, କରି ପ୍ରଣାମ ବୟ ବିନୟ ନିହାରେ, ଉଚ ନୀଚ କାରକୁ ଭଲ ପୋଚୁ, ଆୟସୁ ଦେବ ନ କରୋ ସଂକୋଚ। କହୁଛନ୍ତି, ତାପରେ କ'ଣ ହେଲା ନା, ଭରତ ବ୍ରାହ୍ମଣମାନଙ୍କୁ ଡକାଇ ହାତ ଯୋଡ଼ି ପ୍ରଣାମ କରି ଯଥାଯୋଗ୍ୟ ଭାବରେ ବିନୟ ପ୍ରାର୍ଥନା କରି କହିଲେ, ହେ ବ୍ରହ୍ମଦେବ, ଆପଣମାନେ ଛୋଟ ବଡ଼ ଭଲ ମନ୍ଦ ଯେକୌଣସି କାର୍ଯ୍ୟ ସମ୍ବନ୍ଧରେ ଆଦେଶ କରିପାରିବେ, ସଂକୋଚରେ କରିବେ, କୌଣସି ପାଖରେ ଆପଣ ସଂକୋଚ କରିବେନି। ଆପଣ ଆଦେଶ ପ୍ରଦାନ କରିବେ, ଆଦେଶ କଲେ ଆମେ ନିଶ୍ଚୟ ପାଳନ କରିବୁ। ନା ପରିଜନ ପୁରଜନ ପ୍ରଜା ବୋଲାଇ ସମାଧକୁ କରିସୁ ବସ ବସାଇ ସାନୁଜ ଗେ ଗୁର ଗେହ ବହୋରି କରି ଦଣ୍ଡବତ କହତ କର ଜୋରି। ପୁଣି ସେ ପରିବାର ଲୋକମାନଙ୍କୁ, ନାଗରିକମାନଙ୍କୁ, ଅନ୍ୟ ପ୍ରଜାମାନଙ୍କୁ ଡକାଇ ସେମାନଙ୍କ ସମସ୍ୟାର ସମାଧାନ କରି ସୁଖରେ ରହିଲେ। ତାପରେ ସାନ ଭାଇ ଶତ୍ରୁଘ୍ନ ସହିତ ଗୁରୁଦେବ ଆଶ୍ରମକୁ ଗଲେ ଏବଂ ଦଣ୍ଡବତ ପ୍ରଣାମ କରି ହାତ ଯୋଡ଼ି ଗୁରୁଙ୍କୁ କହିଲେ, କ'ଣ କହୁଛନ୍ତି ଗୁରୁକୁ? ନା ଆୟୁଷ ହୋଇତ ରହଉ ସନେମା, ବୋଲେ ମୁନି ତନ ପୁଲକି ସମେମା, ସମୁଝିବ କହବ କରବ ତୁମ ଜୋଇ, ଧର୍ମ ସରୁ ଜଗ ହୋଇ ସୋଇ। ଯଦି ଆପଣ ଅନୁମତି ଦେବେ, ତେବେ ମୁଁ ନିୟମ ପାଳନ କହିବି। ଏହା ଶୁଣି ମୁନି ବଶିଷ୍ଠ ପୁଲକିତ ହୋଇ ସ୍ନେହରେ ସ୍ନେହରେ କହିଲେ, ହେ ଭରତ, ତୁମେ ଯାହା କିଛି ବୁଝିବ, ଯାହା କିଛି କହିବ, ଯାହା କିଛି କରିବ, ତାହା ହିଁ ଜଗତର ଧର୍ମ ହିଁ ରହିବ। ଏଥିରେ କୌଣସି ଦ୍ୱନ୍ଦ୍ୱ ହିଁ ନାହିଁ। ତୁମେ ଯାହା ଭିତରେ ମନରେ ଅଛି ସବୁ ପ୍ରକାଶ କର। ଏଇଭଳି ଭାବରେ ଗୁରୁ ବଶିଷ୍ଠ ଭରତଙ୍କ କଥନ ହେଲା। ଭରତ ପଚାରୁଛନ୍ତି, କ'ଣ ପଚାରିବେ ଭରତ? ଏ କଥା ଆମେ କାଲି ଶ୍ରବଣ କରିବା। ଆଜି କଥା ଏଇଠି ବିଶ୍ରାମ କରିବା। बोलिए सच्चिदानंद भगवान की जय।